ଖଡ଼ିଆଳ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବ ପାଇଁ ସାମ୍ବାଦିକମାନଙ୍କ ସହ ମହୋତ୍ସବ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ସଭାପତି ଜିତେନ୍ଦ୍ର ନାଥ ପଟ୍ଟନାୟକଙ୍କର ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ଅନେକ ସାମ୍ବାଦିକ ସାମିଲ ହୋଇଥିଲେ। ଆସନ୍ତା 15ରୁ 19 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ହେବାର ସୂଚନା ଦିଆଯାଇଛି। ଗଣମାଧ୍ୟମ ପ୍ରତିନିଧିଙ୍କ ଭିତରୁ ସଂଯୋଜକ ଦାୟିତ୍ୱରେ ରୁଦ୍ରରାଜ ବାଗ ଓ ବିମଲ ସିଂ ଦଳପତିଙ୍କୁ ଚୟନ କରାଯାଇଛି। ଚଳିତ ବର୍ଷ ମହୋତ୍ସବ ଷ୍ଟାର ନାଇଟ୍ରେ ଖ୍ୟାତନାମା ଗାୟକ ଉଦିତ ନାରାୟଣ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ବୈଠକରେ ତପନ ଦାସ, କୁନୁ କରୁଆ, ଆଦିତ୍ୟ ମହାଉତି, ସୁଜିତ ପ୍ରଧାନ, ଶାମ୍ବ ସରାଫ, ସନ୍ତୋଷ ଦଣ୍ଡସେନା, ଯୋଗେଶ୍ୱର ସଗରିଆ, ରବିକାନ୍ତ ଠେଲା, କୁମରମଣି ମହାନନ୍ଦ, କୁନାଲ ବେହେରା, ଯୁଗଲ ଚଲାନ, ପଙ୍କଜିନୀ କନ୍ଦପାଣି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମହୋତ୍ସବ କମିଟି ସମ୍ପାଦକ ସୁନୀଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଖଡ଼ିଆଳ ମହୋତ୍ସବ ଆସନ୍ତା ଜାନୁଆରୀ 15ରୁ 19 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତା ପାଇଁ ସବୁ ପ୍ରସ୍ତୁତି ସରିଲାଣି। ଏଥର ଆମର ମଞ୍ଚ 64 ଯୋଗିନୀ ସାଙ୍ଗରେ ଆମର ଯେଉଁ ପୁରାତନ କୃତି ଅଛି, ଯେଉଁ ଇଟା ମନ୍ଦିର ଦୁଇଟା ରହିବ, ଆମର ଯୋଗୀ ମଠ ରହିବ, ସେଇଟା ମଞ୍ଚ ହେବ। ତା ସାଙ୍ଗରେ ଆମର ସବୁ ନୃତ୍ୟ ଦଳ, ସଙ୍ଗୀତ ଦଳ ସବୁ କଣ୍ଟାକ୍ଟ ଅଲରେଡ଼ି ସରିସାରିଲାଣି। କିଛି ଗେଷ୍ଟଙ୍କର ସ୍ୱୀକୃତି ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ସେଥିପାଇଁ ଆମେ ପ୍ରୋଗ୍ରାମ ଏପର୍ଯ୍ୟନ୍ତ ପ୍ରିଣ୍ଟ କରିନୁ। ବାକି ସବୁ ପ୍ରସ୍ତୁତି ସରିଲାଣି ଆମର। ଏଥର ମହୋତ୍ସବରେ ଗୋଟେ ନୂତନ କରି ମହିଳାମାନଙ୍କର ଗୋଟେ ଦେଶୀ ତାଙ୍କର ବେଶଭୂଷା ପ୍ରଦର୍ଶନୀ କରାଯିବ ଏବଂ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ମାନେ ୱେଷ୍ଟ ମେଟେରିଆଲକୁ ୟୁଜ୍ କରିକିରି କେମିତି ଗୋଟେ ଜିନିଷ ସୁନ୍ଦର କୃତି ତିଆରି କରି ତାର ଗୋଟେ କମ୍ପିଟିସନ୍ ରଖାଯାଇଛି। ତା ସାଙ୍ଗକୁ ଏ ବର୍ଷ ମହୋତ୍ସବକୁ ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ କି ଏଥର ମହୋତ୍ସବରେ କେହି ପ୍ଲାଷ୍ଟିକ୍ ଜିନିଷ, ଏ ଯେଉଁ ସିଙ୍ଗଲ ୟୁଜ୍ ପଲିଥିନ୍ ଏଗୁଡ଼ା ସବୁ କେହି ୟୁଜ୍ କରିବେ ନାହିଁ। ଏବଂ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସାଙ୍ଗରେ ବି ଆଲୋଚନା ହେଇଛି, ଏଥର କେମିତି ଶୃଙ୍ଖଳାର ସହିତ ଆମେ ମହୋତ୍ସବକୁ ପାଳନ କରିବା। ଆଗାମୀ କୋଭିଡ଼କୁ ଦୃଷ୍ଟିରେ ରଖି କେମିତି ଏ ଅଞ୍ଚଳରେ ସଂକ୍ରମଣ ହେବ ନାହିଁ ତା ପାଇଁ ବି ଦୃଷ୍ଟିରେ ରଖାଯିବ। ଏବଂ 150 ଷ୍ଟଲ୍ ଏ ବର୍ଷ ହେଇଛି, ବହୁତ ଖୁସିର କଥା। ବିଭିନ୍ନ ସରକାରୀ ସଂସ୍ଥା, ଲୋକକଳା ଏଗୁଡ଼ା ସବୁ ଏ ବର୍ଷ ପ୍ରଦର୍ଶନ ହେବ। ତା ସାଙ୍ଗକୁ ମୀନା ବଜାରର ବି ବ୍ୟବସ୍ଥା ଅଛି, ଛୁଆମାନେ ଯେଉଁଠି ନିଜକୁ ସେମାନେ ଇଏ କରିପାରିବେ। ଏବଂ 19 ତାରିଖ ଦିନ ବଲିଉଡ଼ର ଯେଉଁ ତାରକା, ସଙ୍ଗୀତ ତାରକା ଅଛନ୍ତି ଉଦିତ ନାରାୟଣ, ସେ ଆସିବାର ନିଷ୍ପତ୍ତି ହେଇଛି। 19 ତାରିଖ ଦିନ ତାଙ୍କର କାର୍ଯ୍ୟକ୍ରମ ହେବ। ଏଭଳିଆ ପ୍ରସ୍ତୁତି ଆମର ପ୍ରାୟ ପ୍ରାୟ ସବୁ ସରିଲାଣି।
ନୂଆପଡ଼ାରୁ ଶାମ୍ବ ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।